ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇଲେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରୀ ମାନେ ଯାନ୍ତି କ୍ଷୟ। ଭୂତ ପିଶାଚ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଯେନ୍ତା କି ଷ୍ଟାର୍ଟିଂରୁ ଦେଖିଲେ, ଆଜି ସକାଳଟା ହେଲା ହେନ୍ତା। ସବୁଦିନ ହଉଛେ ଆକ୍ଚୁଆଲରେ, ମାସେ ହେଲା ମାଉସୀ ସବୁଦିନ ତାଙ୍କର ପୂଜା ପାଠ କରୁଛନ୍। ଆଉ ମୋର୍ ଯେନ ମୋ ମୁଡ୍ କରିକେ ଶୁଇସି, ଝରକାର ସିଆଡ଼େ ଏକା ପୂଜା ପାଠ ଚାଲିଥିସି। ତ ସକାଳଟା କାର୍ତିକ ମାସଟା ଯାକର ହେନ୍ତା କରି ହେଇଛେ। ଆଉ ମା ବି ଏଟା ପଞ୍ଚକ ଗାଧୁଛନ୍, ତ ମା ବି ଆଜି ଯାଇଥିଲେ, ରମାନି ବି ଯାଇଥିଲେ। ତ ଟିକେ ଯାହା ସୁଟ୍ କଲି, ଆଉ ମୁଇଁ ବି ଉଠି ଯାଉଛେ 6:30 ବଜେ ତକ୍ ମ୍ୟାକ୍ସ। ତ ବହୁତ ଫ୍ରେଶ ବି ଲାଗୁଛେ, ଭଲ୍ ବି ଲାଗୁଛେ। ଆଉ ଏଇଟା 2 ଦିନ କାଲିଠାନୁ ହେଲା ବାଦଲିଆ ପାଗ କରିଛେ। ଆପଣମାନଙ୍କର ଆଡ଼େ କେନ୍ତା କରିଛେ ବତାବେ। ତ କାଲିନୁ ଆଇସ୍ ତକ୍ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ଆଜିର ଇ ରାଣ୍ଡମ୍ ଭ୍ଲଗ୍ରେ, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ଉଠିକିନା ଟିଫିନ ପତର ବହୁତ ଜଲ୍ଦି ସରିଗଲା। ଜଲ୍ଦି ଉଠିଲେ ସବୁ ଜଲ୍ଦି, ଆଜି କେଶୁ ବି ଜଲ୍ଦି ଉଠି ଯାଇଛେ, ତ ଜଲ୍ଦି ଜଲ୍ଦି ସବୁ ସରିଗଲା। ଆଉ ମାର୍କେଟରୁ ପନିପରିବା ବି ନେଇ ଆସିଛେ, ରଖିଦେଇଛେ। ମାମି ନାନୀ ଘରେ ଟିକେ ଡାକିଥିଲେ, ତାଙ୍କର ଅଁଳା ନବମୀ ଦିନ କାଣା ପୂଜା ହେସି ସେଥିର୍ ଲାଗି, ତ ସେନକେ ଟିକେ ଯିମା। ଆଉ ତାରପରେ ଫେର୍ ଘା ମାର୍କେଟ ଟିକେ ଯିମି। କେଶୁକେ ଫେର୍ ଥଣ୍ଡା ହେଇଛେ, ଯେନ୍ତା କି ଦୁଇ ତିନିଟା ଭ୍ଲଗ ଆଗରୁ ବି କହିଥିଲି। ତ ତାହେଲେ ମେଡିସିନ ପତ୍ର ଟିକେ ଆନମା, ନା ତ ବିହାଘର ତକ୍ ନି ଛାଡ଼ିଥିଲେ ମଜା ନାଇଁ ଆସେ। ତ ଆନମା ଆଉ ରାଣ୍ଡମ୍ ଭ୍ଲଗିଂ କର୍ମା, କଣ୍ଟିନ୍ୟୁ କରୁନ୍, ଯେନ୍ଟା ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରୁଛେଁ। ମୁଇଁ ପଲେଇ ଆଇଲି ପହେଲା ପହେଲା ଏଇଟା ସ୍କୁଟିରେ, ଆଗ ଇନ ଅଛେ, ମା ଆଉ ରମା ଆନି ପଛେ ଏଇଟା ପହଞ୍ଚିଲେ। ତ ଚାଲୁନ୍ ଯିମା ଭିତରକେ, କାଣା ହଉଛେ ଯେ ଦେଖମା।
ମହାପ୍ରଭୁଙ୍କୁ ଦେଖିକି ନେଇ ଆସିବୁ, ଦନ୍ଦାରେ ଟିକେ ଦେଖିକି ନେଇ ଆସିବୁ।
ଏବେ ଅଲତା ମୁଇଁ ମାଖି ସାରଲି, ଆଉ ଯେନ୍ମାନେ ବି ପଞ୍ଚକ କରୁଛନ୍ ସମସ୍ତେ ସକାଲୁ ଅଲତା ମାଖିଥିଲେ, ଜଣେ ଦୁଇ ଜଣ ଆମେ ଖାଲି ନାଇଁ ମାଖିଥାଇ, ମୁଇଁ ସେଥିରୁ ଭିତରୁ ଜଣେ, ହେଥିର୍ଲାଗି ମଖେଇ ଦେଲେ ଭାଞ୍ଜି। ଆଉ ଏହାଦେ ଏଇଟା ମାମି ନାନୀ ସମସ୍ତଙ୍କୁ ସିନ୍ଦୁର ଆଉ ଚନ୍ଦନ ମଖଉଛନ୍। ତ ମୁଇଁ ଲାଷ୍ଟ ଟାଇମ୍ ବି ଜିନିଷ୍ ହେଇଥିଲା, ଆଉ ଇତାର ଭ୍ଲଗ୍ ମୁଇଁ ଲାଷ୍ଟ ଟାଇମ୍ ବି ବନେଇଥିଲି।
ତ ସେଥିରେ ଶାଢ଼ୀ ପିନ୍ଧିକିରି ଆସିଥିଲି। ଆଉ ଆଜି ମୁଇଁ ଡ୍ରେସ୍ ପିନ୍ଧିଥିଲି, କାରଣ ମୋତେ ଫେର୍ ଇନୁ ମାର୍କେଟ ଯିବାର ଥିଲା ସାମାନ ଆନବାର୍ ଲାଗି, ହେଥିର୍ଲାଗି ହରବରେ ବୋଲି। ତ ମାମି ନାନୀ କହିଲେ, ଶାଢ଼ୀ କାଁଜେ ନି ପିନ୍ଧଲୁ, ଗତ ଥର ତ ପିନ୍ଧିଥିଲୁ ବୋଲି। ମୁଁ କହିଲି ମାର୍କେଟ ଟିକେ ଯିମି ତ ହେଥିର୍ ଲାଗି ବୋଲି। ତ ଅଡ଼୍ ବି ଲାଗୁଥିଲା ମୋତେ ଟିକେ ଆକ୍ଚୁଆଲ୍, ଏନ୍ତା ରିଚୁଆଲ୍ସ ମାନଙ୍କୁ ମୁଁ ସହଜେ ନେଇ ପିନ୍ଧେ। ତ ମୁଇଁ ହରବରେ ହଁ ଟିକେ ବେଲେ ଠିଆ ଉଠମି, ତାପରେ ପଲାମି ଭାବଲି। ଆଉ ବାକି ବସବାର୍ ଲାଗି ପଡ଼୍ସି, ତ ବସିଛେଁ ମୁଇଁ ବି। ଆଉ ଏହାଦେ ସମସ୍ତଙ୍କୁ ଇଟା ପାନପତ୍ର, ଅଁଳା, ମାନେ ଭୋଗ ଆଉ ତାର୍ ସାଙ୍ଗେ ଚୁଡ଼ି ଦିଆ ହଉଛେ। ଆଉ ମତେ ବି ବଢ଼ିଆ ଚୁଡ଼ିଟେ ମିଲିଛେ, ମାନେ ମୋର୍ ସାଇଜ୍ର ଏକା। ମାମି ନାନୀକେ ଜନା ଅଛେ ମୋର୍ ବଡ଼୍ ସାଇଜ୍ ଲାଗ୍ସି ମତେ ବୋଲି, ତ ସେଥିର୍ଲାଗି ସ୍ପେସିଆଲି ସେ ସମସ୍ତଙ୍କୁ ଚିହ୍ନିଛନ୍, ତ ସମସ୍ତଙ୍କୁ ତାଙ୍କର୍ ତାଙ୍କର୍ ସାଇଜ୍ ଅନୁସାରେ ସେ ଆନିଛନ୍ ଆଉ ସେ ଅନୁସାରେ ଦେଇଛନ୍, ଯେନ୍ତାକି ସମସ୍ତେ ପିନ୍ଧି ପାରବେ। ଆଉ ମୋର୍ଟା ତ ବିହାଘରେ ମସ୍ତ କାମ ଆସିଯିବା। ବହୁତ ହିଁ ସୁନ୍ଦର ଲାଗୁଛେ। ଯେବେ ପିନ୍ଧମି ଆପଣମାନଙ୍କୁ ବି ସିଓର ସେଟା ଦେଖାମି। ଆଉ ଏବେ ଏଇଟା ଘର୍ ମୁଇଁ ପଲେଇ ଆସଲି। ସେନୁ ଫେର୍ ମାର୍କେଟ ଗଲି, ସାମାନ ପତର ଆନବାର୍ ଥିଲା ଯାହା ଆନଲି। ଆଉ ଏଇଟା ରନ୍ଧା ଘରେ ଢୁକଲି ନ, ରାନ୍ଧମି ଥରେକେ ଆଉ ବାହାରିମି। ମାମି ନାନୀ ଘରେ ଫେର୍ ଆମକୁ ଦେଲେ ଘୁଗୁନି, ଖିରି। ଖିରି ତ ମୁଇଁ ନାଇଁ ଖାଇ, ଘୁଗୁନି ଆଉ ଇଟଲି ଆଉ ଖିରି ଦେଲେ। ତ ଇଟଲି ଆଉ ଖିରି, ସରି, ଇଟଲି ଆଉ ଘୁଗୁନି ମୁଇଁ ବହୁତ ମଜା ସେ ଖାଇଦେଲି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୋର୍ ଭାଗର ଖିରି ନେଇ ଆସଲି ଘରକେ ଗୁନ୍ଦୁ ଲାଗି, ମାନେ କେଶୁ ଲାଗି। ଆଉ ଏବେ ଏଇଟା ବାଇଗଣ କାଟବାର୍ ଷ୍ଟାର୍ଟ କଲିନ। ବାଇଗଣ ଭଜା ବନେଇଦେମି, ଭାତ କର୍ମି, ଡାଲି କର୍ମି ଆଉ କୋବି ତରକାରୀ, କୋବି ତରକାରୀ ତ ନାଇଁ, ମିକ୍ସ ତରକାରୀ କର୍ମି। ମୋର୍ ଲାଗି ଫେର୍ ସେପାରେଟ୍ ଫେର୍ ବନା ହେବା। ଦୁନିଆ କାମ୍ ଅଛେ। ଯେନ୍ ଦିନ କତରା ଲାଗୁଥିସି ଦେଖ୍ସି ଯେ ହେଦିନ ଏକା ବେଶୀ ରନ୍ଧା ରୁନ୍ଧି ଥିସି। ତ କମ୍ପ୍ଲିଟ୍ କରିଦେମି। ଆଉ ଚାଲୁନ୍, କାଣା କାଣା କରୁଛେଁ ସେଟା ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ବାଇଗଣଟା ଚକା ଚକା କରି କାଟିଦେଲି। ସେଥିରେ ଆରାରୁଟ୍ ପାଉଡ଼ର ଟିକେ, ବେସନ ଟିକେ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ସ୍ପେଶାଲ ଜିନିଷ୍ ସେଥିରେ ମୁଇଁ ପକାସି ରାଶି ଟିକେ। କୌଣସି ବି ଭଜା, ଆକ୍ଚୁଆଲି ଛାଣଲା ଭଜାରେ ରାଶି ପକାଲେ ବେଶୀ ଭଲ୍ ଲାଗ୍ସି। ମୁଇଁ ଇଟା ତାୱା ଫ୍ରାଏ କର୍ମି, ଫେର୍ ବି ଏଥିରେ ପକଉଛେଁ ରାଶି ଟିକେ। ତାର୍ ମାନେ ସେଣ୍ଟଟା, ମାନେ ବାସ୍ନାଟା ବହୁତ ଅଲଗା ଆଏସି ଆଉ ବହୁତ ବଢ଼ିଆ ଲାଗ୍ସି। ଡାଲିଟା ମୋର୍ ସିଟି ମାରି ସାରିଲାନ, ତ ଇହାଦେ ତାୱାରେ ତେଲ ନେଇ ଯାଉଛେଁ ଆଉ ଯେନ୍ ବାଇଗଣଟାକେ ମ୍ୟାରିନେଟ୍ କରି ରଖିଥିଲି ସେଟାକେ ଭାଜିଦେମି।
ମିକ୍ସ ତରକାରୀ ଲାଗି ଏଇଟା କୁବି ଧୁଇକିରି ରଖିଥିଲି, ସେଟାକେ ଛାନିଦେମି। ଆଉ ତାର୍ ବାହାରେ ଆଳୁକେ କାଟୁଛେଁ ଲମ୍ବା ଲମ୍ବା କରି, ସେଟାକେ ମାନେ ଚିପ୍ସ ଲେଖେ ଛାନିଦେମି ଟିକେ କ୍ରିସ୍ପି କରିକିରି। ସେଟା କେଶୁ ଆଉ ଖୁସିର୍ ଲାଗି ସ୍ପେସିଆଲି। ବାକି ମାନେ ତ ମା ବାପା ନାଇଁ ଖାନ୍ ଆଳୁ ଭଜା ଭୁଜି, ହେନ୍ତା ଟିକେ ଆଭଏଡ଼ କରସନ୍ ଯେତେ ହେଲେ ବି। ଆଉ ତାର୍ ବାହାରେ ବାବୁ ଟିକେ ଖାଇବେ ବୋଇଲେ ଖାଇବେ, ମୁଇଁ ତ ଛୁଏଁ ବି ନାଇଁ, ଛାନଲା ଜିନିଷ୍ ଛାଡ଼ି ଦଉନ୍ ସେଟା। ଆଉ ତାର୍ ବାହାରେ ଦହି ବୁନ୍ଦି କର୍ମି, ବାବୁଙ୍କୁ କହିଛେଁ ଅଫିସରୁ ଆସ୍ଲା ବେଲେ ଆନିକି ଆସିଥିବେ, ତ ବୁନ୍ଦି ରେଡ଼ି କରିଛେଁ, ଖାଲି ଦହି ପକାଲେ ହେଲା। ବହୁତ ସାରା ଜିନିଷ୍ ହେଇଗଲାନ, ମସ୍ତ ଖାନାଟେ ହେବା ଆଜି। ତ ଭଲ୍ ଲାଗ୍ସି ଏନ୍ତା ବି। ଆଉ ସତ୍ କଥା କହେମି, ନନଭେଜ୍ ହେଲେ ଗୁଟେ ତରକାରୀ ନନଭେଜ୍ର ଆଉ ଭାତଟେ ଖଟାଟେ ହେଇଗଲା ବେଲେ ସଫିସିଏଣ୍ଟ। ସେ ଖଟା ନାଇଁ ହେଲେ ବି ପଛେ ଚଲିଯିବା। ବାକି ମୁଇଁ ଦେଖ୍ସି ଯେ ଭେଜ୍ରେ ମୁଇଁ 50ଟା ଆଇଟମ୍ କଲେ ବି ମାନେ ସେ ସାଟିସ୍ଫାକ୍ସନ୍ ନି ମିଲେ କି କାଣାଟେ ନାଇଁ ହେଲା, ନାଇଁ ହେଲା, ନାଇଁ ହେଲା ବାଗିର୍ ଲାଗୁଥିସି ଆମକୁ। ଆମେ ହେନ୍ତା କରି ଖାଇ ଜାନିଛୁ ମୂଳରୁ, ତ ହେନ୍ତେ ହିଁ ହେସି। ତ ଏତ୍କିଟା ଜିନିଷ୍ ବନେଇକିରି ବି ଶାନ୍ତିକର ଭୋଜନ କାହାରି ନି ହୁଏ। ତ କାଁ କର୍ମା, ଅଭ୍ୟାସ ଯାର୍ ଯେନ୍ତା। ଏତ୍କିରେ ହିଁ ଏଣ୍ଡ କର୍ମା ଭ୍ଲଗ୍କେ। ଆଗ୍କେ ମୁଇଁ ଆଉ କିଛି ସୁଟିଂ କରି ନାଇଁ ପାରଲି। ତ ଆଶା କରୁଛେଁ ଆଜି ଅଁଳା ନବମୀର ଷ୍ଟାର୍ଟିଂ ଡେର ଭ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ, ଲାଇକ୍ଟେ କରିଦେବେ। ନୂଆ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ଡେଲି ଭ୍ଲଗିଂ ଆଉ କିଛି ବି ଇଭେଣ୍ଟର ଭ୍ଲଗ୍ ମାନେ ସମ୍ବଲପୁରୀରେ ଆମର୍ ଚ୍ୟାନେଲ୍ରେ ସବୁବେଲେ ଆସୁଥିସି। ତ କାଲି ଫେର୍ ଭେଟ୍ ପଡ଼ମା ଆଉ ଗୋଟେ ନୂଆ ଆଉ ଅଲଗା ଟାଇପ୍ର ଭ୍ଲଗ୍ ସାଙ୍ଗେ। ରହିଲି, ଜୁହାର।